Hi friends, welcome to my channel. ଆଜି ମୋ ଭିଡ଼ିଓରେ ଦେଖିବେ ସେବତୀ ଫୁଲ ଗଛର କିଛି କଲେକ୍ସନ୍। ତା ସହ ୱିଣ୍ଟର ସିଜନ୍ ତ ସରି ଆସିଲାଣି, ତ ନେକ୍ସଟ ୱିଣ୍ଟର ସିଜନ୍ ପାଇଁ କିପରି ସେବତୀ ଗଛକୁ ସୁରକ୍ଷିତ ରଖିବେ ସେ ଉପରେ କିଛି ଟିପ୍ସ ସେୟାର କରିବି। ଏଇ ସେବତୀଟା ହେଉଛି ସିଜନାଲ ଫ୍ଲାୱାର, କେବଳ ୱିଣ୍ଟର ସିଜନରେ ହିଁ ଏହା ଫ୍ଲାୱାରିଂ କରିଥାଏ। ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ପିଙ୍କ କଲରର, ଏଇଟା ଆସିବ ମଜେଣ୍ଟା କଲରର, ମେରୁନ୍ କଲର ଆଉ ହ୍ୱାଇଟ୍ କଲର ଏଥର ମୋର ଗାୟବ ହେଇଯାଇଛି ଗାର୍ଡେନରୁ। ଏଇଟା ୟେଲୋ କଲରର ଦେଖନ୍ତୁ, ଏଇଟା ଛୋଟ ସନଫ୍ଲାୱାର ଭଳିଆ ଦେଖାଯାଉଛି। ଏଇଟା ଆସିବ ମେରୁନ୍ ୟେଲୋ କମ୍ବିନେସନର କିଛି କଲର, ମିକ୍ସ କଲର ଗୋଟେ। ଏଇଟା ପିଙ୍କ କଲର ସିଙ୍ଗଲ ପେଟେଲର। ଆଗରୁ ଯୋଉଟା ଦେଖିଥିଲେ ସେ ଡବଲ ପେଟେଲର, ଏଇଟା ହଉଛି ସିଙ୍ଗଲ ପେଟେଲର ଦେଖନ୍ତୁ। ଏଇଟା ବ୍ରାଉନ ୟେଲୋ ମିକ୍ସ, ସେମିତି ମିକ୍ସ କଲର ଏଇଟା ଗୋଟେ ଭେରାଇଟି। ଦେଖନ୍ତୁ, ଫୁଲ ଗୁଡାକ ଶୁଖି ଆସିଲାଣି। ଯେହେତୁ ଫେବୃଆରୀ ମାସ ଆରମ୍ଭ ହେଇଗଲାଣି, ଫୁଲ ଗୁଡାକ ଆସ୍ତେ ଆସ୍ତେ ଶୁଖିଲାଣି। ଏହାର ଫ୍ଲାୱରିଂ ଟାଇମ୍ ହେଉଛି ନଭେମ୍ବରରୁ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ। ଫୁଲ ଗୁଡାକ ଶୁଖିଗଲା ପରେ କ'ଣ କରିବେ ନା, ତାର ଡାଳର ମୂଳରୁ ପୁରା କାଟିଦେବେ। ତାପରେ କ'ଣ କରିବେ ନା, ତାକୁ କୌଣସି ଗଛ ମୂଳରେ କିମ୍ବା ଛାଇରେ ରଖିବେ, ଯେମିତି ତାକୁ ଡାଇରେକ୍ଟ ସନଲାଇଟ୍ ପଡୁନଥିବ। ତାପରେ ଗଛ ମୂଳରେ କ'ଣ ନା ଡେଲି ପାଣି ଦଉଥିବେ, ଯେମିତି ତାର ମାଟି ମଏଶ୍ଚର ହୋଇକି ରହୁଥିବ। ଆଉ କୌଣସି ପ୍ରକାର ଫର୍ଟିଲାଇଜର ଆଉ ଗଛରେ ଦେବେ ନାହିଁ, କାରଣ ଏଇଟା ହେଉଛି ତାର ରେଷ୍ଟ କରିବାର ଟାଇମ୍। ଯେତେବେଳେ ଜୁନ୍ ମାସ ଆସିଯିବ, ସେତେବେଳେ କ'ଣ କରିବେ ନା, ତାର ସବୁ ନୂଆ ବ୍ରାଞ୍ଚ ଗୁଡ଼ାକ ଆସିଯାଇଥିବ, ସେଇଟାକୁ କାଟିକି ଚାରା ପ୍ରସ୍ତୁତ କରିବେ। ଭିଡ଼ିଓଟି ମୋର ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।